ଜୟ ଜଗନ୍ନାଥ ଭାଇ, ମୁଁ ଶିଶିର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶିର ହିଷ୍ଟ୍ରିକୁ। ଆଜି ଭାଇ ଗୋଟେ ଲୋକେସନ୍ ଆସିଛି, ସାଙ୍ଗରେ ବଳିଆ ଆସିଛି, ମୁଁ ଆସିଛି। ଭାଇ ବହୁତ ଡେଞ୍ଜର ଲୋକେସନ୍ ଗୋଟେ ଏଇଟା, କାହିଁକି ନା ଭାଇ ଏପଟେ ଗୋଟେ ଗାଁ ଅଛି, ଚାରିପଟେ ଗାଁ ଅଛି। ଏଇଟା ଗୋଟେ ଏମିତି ଗୋଟେ ରାସ୍ତା, ସେପଟ ଗାଁ ଏପଟ ସବୁ କନେକ୍ସନ୍ ରାସ୍ତା ଏଇଟା। ଯାହା ବି କିଛି ଦରକାର ହେଲେ ସେପଟେ ଗୋଟେ ରାସ୍ତା, ସେପଟେ ଗୋଟେ ଗାଁ ଅଛି, ସେପଟ ଗାଁ ଏଇଟା। କିନ୍ତୁ ସନ୍ଧ୍ୟା ହେଲେ ଭାଇ ଏଇ ରାସ୍ତାରେ କେହି ବି ଯାଆନ୍ତିନି, ଯିବା ଆସିବା ବନ୍ଦ। କାହିଁକି ନା ଉପରେ ବି ଗୋଟେ ରାସ୍ତା ଅଛି। କାହିଁକି ନା ଏଠି କହିବା ଲୋକଙ୍କ କହିବା ଅନୁଯାୟୀ ଗୋଟେ ଯେମିତି କୁହନ୍ତିନି ମାନେ ସ୍ତ୍ରୀ ଲୋକ ଗୋଟେ ଏଇ ଆଗରେ ଆମକୁ ଆସିଥିଲେ, ସେ ଭାଇ ଜଣେ ଜାଗା ଦେଖେଇ ଦେଇକି, ସେ ଜାଗା ଲୋକେସନ୍ ଦେଖେଇ ଦେଇକି ସେ ଗଲେ, କହିଲେ ଭାଇ ଆମେ ରହିବୁନି ଏଇଠି, ବହୁତ ରିସ୍କ ରହୁଛି, ଆମେ ଏଇଠି ରହିବୁନି, ଆମେ ପଳେଇବୁ। ବୋଲେ ହଉ, ଜାଗାରେ ସେ ଦେଖେଇ ଦେଇକି ଭାଇ ସେ ତିନି ଜଣ ଆସିଥିଲେ ଗୋଟେ ବାଇକ୍ରେ, ସେ ପଳେଇଲେ। ଆମେ ଅଛୁ ଦୁଇ ଜଣ। ବର୍ତ୍ତମାନ 11:30 ଟାଇମ୍। କିନ୍ତୁ ଭାଇ ସିଏ କହିକି ଗଲେ ଯେ ଏଇ ଏରିଆ ଭିତରେ, ଏବେ ଟିକେ ପଳେଇ ଟିକେ ଚାରିପଟକୁ ବୁଲେଇଲୁ।
ହଁ ଭାଇ।
ଏଇ ଆମ୍ବ ତୋଟା, ଆମ୍ବ ବହୁତ ପ୍ରକାର ଗଛ ଅଛି ଭାଇ ଏ ଭିତରେ। ଏଇ ଏରିଆ ଭିତରେ ସେ କୁହନ୍ତି ଯେ ସ୍ତ୍ରୀ ଲୋକ ଗୋଟେ ପିଲା ସେକୁଥାଏ, ଗୋଟେ ସ୍ତ୍ରୀ ଲୋକଟେ ପିଲା ସେକୁଥାଏ, ଯାହାକି ଲୋକ ଦେଖିଛନ୍ତି କି ଯିବା ଆସିବା କଲା ଟାଇମ୍ରେ ବୟସ୍କ ଲୋକ ଦେଖିଛନ୍ତି, ତାପରେ ଯିଏ ବି ଏ ରାସ୍ତାରେ ଗଲା ସେମାନେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଏଇ ଲୋକେସନଟାକୁ ଆଜି ଆସିଛି, ଏଇ ଲୋକେସନରେ କିଛି ଘଟୁଛି ନ ଘଟୁଛି ସେଇ ଜିନିଷଟା ଆମେ ଦେଖିବା। ବଢ଼ିଆ।
ହଁ ଭାଇ।
ଡର ଲାଗୁନି?
ଜାଗାଟା ବହୁତ ଭୟ ଲାଗୁଛି।
ଭାଇ ଲୋକେସନଟା ଏମିତି ହେଇଛି ଯାହାକି ବାଉଁଶ ବୁଦା ବି ଅଛି, ବହୁତ ପ୍ରକାର ଗଛ ବି ଅଛି। ଏସବୁ ଭାଇ ଏସବୁ ଜିନିଷ କରୁଛି ବୋଲି ମୁଁ ଏ ଜାଗାକୁ ପହଞ୍ଚୁଛି, କିନ୍ତୁ ଭଲରେ ସାହସ ବି କିଏ କରିବେନି ଏଇ ଜାଗାକୁ ଆମେ ଯାଇକି ରାତିରେ ଆମେ ବୁଲିକି ଆସିବା କି ଦେଖିକି ଆସିବା। ଭାଇ ଜଣେ ହଉ ଦୁଇ ଜଣ ହଉ, କେତେ ରିସ୍କ ଫିଲ୍ ରହୁଥିବ ଆପଣ ନିଜେ ବି ଜାଣିପାରୁଥିବେ କେତେ ରିସ୍କ ନେଉଛୁ ଆମେମାନେ। ପଳେଇ ଆସିଲୁ, କିଛି ଦୂର ଆଗକୁ ଯିବା। ସିଏ ଆମକୁ କହିଥିଲେ ନା ଏଇ ଆଗ ପର୍ଯ୍ୟନ୍ତ, ଏଇ ଭିତରେ, କିନ୍ତୁ ବର୍ତ୍ତମାନ ତ ଭାଇ ସେମିତି କିଛି ବି ନାହିଁ। ଭାଇ ବର୍ତ୍ତମାନ ଆମେ ଗୋଟେ କାମ କରିବୁ, ଆମେ ଭିଡ଼ିଓ ବନ୍ଦ କରିକି କିଛି ସମୟ ବସିବୁ ଏଇଠି, ପୁରା ଲାଇଟ୍ ଫାଇଟ୍ ବନ୍ଦ କରିକି ବସିବୁ, ଦେଖିବା ଜିନିଷ ସାମ୍ନାକୁ ଆସୁଛି ନ ଆସୁଛି, ଏଇ ଜିନିଷଟା ଆମେ ଦେଖିବା। ବଢ଼ିଆ।
ହଁ ଭାଇ।
ଭିଡ଼ିଓ ଏପଟକୁ ବୁଲେଇଲୁ, ଚାରିପଟକୁ ରଖୁଥା, ଚାରିପଟକୁ ରଖୁଥା, ଗୋଟେ ପଟୁ ନାହିଁ, ଚାରିପଟକୁ ରଖୁଥା। ଭାଇ ଆମେ ଏତେ ଦୂର ଆସିଛୁ, ଯଦି ବା କିଛି ଜିନିଷ ଦେଖିବୁନୁ, କିଛି ଜିନିଷ ଜାଣିବୁନୁ, ଫିଲ୍ କିଛି ଅଲଗା ପ୍ରକାର ନହେଲା, ତ ଗୋଟେ ଭାଇ ଆସିବାଟା ବୃଥା ବି ହେଇଯାଉଛି। କିନ୍ତୁ କ'ଣ କରିବା ଭାଇ, ଲୋକେସନ୍ ତ ଯେଉଁଠି ମିଳିବ ଯିବାକୁ ତ ପଡ଼ୁଛି। ଆପଣମାନେ ବି ଲୋକେସନ୍ ଦେଇପାରିବେ, ମୁଁ ପହଞ୍ଚିବି ଭାଇ।
ଏପଟକୁ କ'ଣ ଭାଇ ଖାଲ ହେଇକି ଅଛି?
ସେଟା କ'ଣ ଡ୍ୟାମ୍ ଫାମ୍ ଥାଇପାରେ, କ'ଣ ଥାଇପାରେ। ସେ ଦାଡ଼କୁ ଜାଣି, ଦାଡ଼କୁ ଜାଣି ପଡ଼ିବ। ବଢ଼ିଆ। ବର୍ତ୍ତମାନ ଭିଡ଼ିଓ ବନ୍ଦ କରେ।
ହଁ ଭାଇ।
ବନ୍ଦ କରିକି କିଛି ସମୟ ୱେଟ୍ କରିବା, ପୁରା ଲାଇଟ୍ ଫାଇଟ୍ ପୁରା ବନ୍ଦ କରେ, ବନ୍ଦ କରିକି ଅପେକ୍ଷା କରିବା। କିଛି ବା ଜିନିଷ ଯଦି ଦିଶିଲା ଭଲ କଥା, ନ ଦିଶିଲା ବି କ'ଣ କରିବା, ଆମ ହାତରେ କ'ଣ ଅଛି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ବନ୍ଦ କରେ ବଳିଆ।
ହଁ ଭାଇ। ଭାଇ,
କ'ଣ ହେଲା?
କ'ଣ ଗୋଟେ ପଇଲା ଭାଇ ଏପାଟୁ।
କୋଉଟେ?
ଏବାଟେ।
କୋଉ ଜାଗାରେ?
ଏ ଭିତରୁ କ'ଣ ପଇଲା ଭାଇ, ଏ ଭିତରୁ।
କି ସାଉଣ୍ଡ ଶୁଭିଲା? ଡରିନୁଟି? ଆରେ ତୁ ଡରିନୁଟି?
ଭାଇ ସେମିତି ଟିକେ ଟିକେ ଡରିଛି ଆଉ।
ହଁ, ଡରୁନୁ ଭାଇ। ବର୍ତ୍ତମାନ ଆସିଲୁଣୁ, ଆମେ ବହୁତ ଟାଇମ୍ ୱେଟ୍ କଲୁଣୁ, କିନ୍ତୁ କିଛି ହେଉନଥିଲା। ମୁଁ ଆଗକୁ ଟିକେ ଯାଇଥିଲି ବୁଲିବା ପାଇଁ, କିନ୍ତୁ ବଳିଆ ଏଇ ଜାଗାରେ ଥିଲା, ଦେଖିଲା ଯେ କିଛି ସାଉଣ୍ଡ ହେଉଛି, ମୋ ଡାକିଲା ଭାଇ, ମୁଁ ଆସିଲି, କିନ୍ତୁ ସେମିତି କିଛି ଏଠି ନାହିଁ।
ଲୋକ ଡରୁଛନ୍ତି। ମନା କରୁନି ଭାଇ, ଜିନିଷ ନାହିଁ ବୋଲି ଭାଇ ମୁଁ ମନା କରୁନି, ଜିନିଷ ଅଛନ୍ତି, ସବୁ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କର କାଳ ବେଳ ଟାଇମ୍ ଟେବୁଲ୍ ନେଇକି ସେ ବାହାରନ୍ତି। କିନ୍ତୁ ଏଇ ଜାଗାରେ ଯେଉଁ ସେ ଲୋକ, ଗାଁ ଲୋକ ଯେଉଁ ଦେଖୁଛନ୍ତି, କିନ୍ତୁ ଏଇ ଜାଗାରେ ସେ ଦେଖିଥିବେ ଭାଇ, ମୁଁ ମନା କରୁନି, ସେ ଭାଇ ଦେଖୁଥିବେ। କିନ୍ତୁ ଆଜି ଆମେ ଆସିଛୁ, କିନ୍ତୁ ଆମ ସାମ୍ନାରେ ଆଜି କିଛି ବି ନାହିଁ। ଏପଟେ କ'ଣ ଗୋଟେ ହାଲକା ଜଷ୍ଟ ସାଉଣ୍ଡ ହେଲା, ତା ବ୍ୟତୀତ ଆଉ ଏଠି କିଛି ବି ନାହିଁ ଭାଇ। ସେପଟୁ ବୁଲେଇଲି ଭଳିଆ, କାହିଁକିନା ଭାଇ ମୁଁ ଏକା ବଳିଆ କ୍ୟାମେରା ରଖିଥିଲା, ମୁଁ ଏକା ସେ ପର୍ଯ୍ୟନ୍ତ ଯାଇଥିଲି, ବହୁତ ଆଗକୁ ମଧ୍ୟ ମୁଁ ଯାଇଥିଲି, ସେ ପର୍ଯ୍ୟନ୍ତ ଯାଇଥିଲି ମୁଁ, କିନ୍ତୁ କିଛି ଦେଖିବି ବୋଲି ଭାଇ ଅନ୍ଧାରରେ ଫେରେ, କାହିଁକିନା ବଳିଆକୁ ଏଇଠି ଛାଡ଼ି ଦେଇକି ଯାଇଥିଲି, ପୁରା ଅନ୍ଧାରରେ ମୁଁ ଯାଇଥିଲି କିଛି ଜିନିଷ ଦେଖିବି ବୋଲି, କିନ୍ତୁ ଭାଇ କିଛି ବି ଦେଖିଲିନି ମୁଁ। ବଳିଆ ଆଉ ଟିକେ ଆସ। ଏଠି କିଏ ଅଛ? ଏଠି କିଏ ଅଛ? ସାମ୍ନାକୁ ଆସ। ସେପଟକୁ। ଏଠି କେହି ବି ଅଛ, ସାମ୍ନାକୁ ଆସ, ମୁଁ ଦେଖିବା ପାଇଁ ଆସିଛି
ବାଉଁଶ ବୁଦାଟା ଟିକେ ଦେଖିଲେ ଭୟ ଲାଗୁଛି ଭାଇ ଏପାଟା।
ଭାଇ। ଦେଖିବା ପାଇଁ ତ ଭାଇ ଲୋକେସନ୍ ତ ବହୁତ ଭୟଙ୍କର, କିନ୍ତୁ କିଛି ବି ନାହିଁ ଏଠି। ସେମାନେ କହିଲେ ଯେ ଭାଇ ଏଇ ରାସ୍ତାରେ ମାନେ ଏଇ ଭିତରେ ହିଁ ସେ ଜିନିଷଟା ଦିଶେ, ଯାହାକି କୁହନ୍ତି ପିଲା ସେକୁଥିବ ଆଉ ଛୋଟିଆଟେ, ତାକୁ ମଧ୍ୟ ଲୋକ ଦେଖିଛନ୍ତି। ସେ ଆମ ଯେଉଁ ସାଙ୍ଗ ଯିଏ ମେସେଜ ଦେଇଥିଲେ, ତାଙ୍କ ବାବା କହିଲେ ଯେ ପୁଅ ଗୋଟେ ଛୋଟିଆ ଜିନିଷଟେ କ'ଣ ଗୋଟେ ସେଇଟା ବୁଲୁଛି ସେ ଭିତରେ, କିନ୍ତୁ ବସିଥିବ ଭାଇ। ବର୍ତ୍ତମାନ ତ କିଛି ବି ସେମିତି କିଛି ନାହିଁ। ବଳିଆ କ'ଣ କରିବା, ଯିବା ହାରି? ରାତି ଓଭର ହେଲାଣି, ଆମକୁ ଗୋଟେ 50 କିଲୋମିଟର ଯିବାକୁ ପଡ଼ିବ।
ଯିବାକୁ ତ ପଡ଼ିବ।
ଭୋକ ମଧ୍ୟ ହେଲାଣି ଭାଇ, ଖାଇନୁ ଭାଇ। ଭିଡ଼ିଓ ବନ୍ଦ କରୁଛୁ ଭାଇ। ଭାଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ରହୁଛୁ, ଚାଲ ବଳିଆ।
ହଉ।